କେରଳର ଯନ୍ତ୍ରଣା ସମୟରେ ସାରା ଦେଶ ପୀଡ଼ିତଙ୍କ ସହ ଛିଡ଼ା ହୋଇଛି। ଜୀବନ ଧୀରେ ଧୀରେ ବାଟକୁ ଫେରୁଛି, କିନ୍ତୁ ଜଣେ ବିଧାୟକ ରାଜନୈତିକ ବୟାନବାଜି କରି କେରଳବାସୀଙ୍କ ଯନ୍ତ୍ରଣାକୁ ବଢ଼ାଇ ଦେଇଛନ୍ତି। ଆଉ ତାପରେ କେରଳବାସୀଙ୍କ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ಯಾರು ಇದು ಮಾಡ್ತಾರೋ ತಕ್ಕ ಶಾಸ್ತಿ ಅನ್ನೋದು ಇವತ್ತು ನಮ್ಮ ಧರ್ಮನೇ ಹೇಳ್ದಂಗೆ ಆಯ್ತು.
ଆପଣ ଶୁଣିଲେ, ଈଶ୍ୱରଙ୍କ ଦେଶ କେରଳକୁ ଗୋହତ୍ୟାର ଦଣ୍ଡ ମିଳିଛି। ଯନ୍ତ୍ରଣାରେ ଛଟପଟ ହେଉଥିବା କେରଳରେ ଲଜ୍ଜାଜନକ ରାଜନୀତି କରୁଥିବା ସଫେଦ କୁର୍ତ୍ତା ପିନ୍ଧିଥିବା ଏ ମାନନୀୟ ହେଉଛନ୍ତି କର୍ଣ୍ଣାଟକ ବିଜୟପୁରାରୁ ବିଧାୟକ ବସନଗୌଡ଼ା ପାଟିଲ ୟତ୍ନାଲ। ପ୍ରକୃତିର କୋପରେ କେରଳ ଏବେ କମ୍ପୁଛି। 400ରୁ ଅଧିକ ମୃତ୍ୟୁରେ ଲୋକେ ଲୁହ ଗଡ଼ାଉଛନ୍ତି। ଦୁଃଖର ଏ ସମୟରେ ଦେଶରୁ ବିଦେଶ ଯାଏଁ ସମସ୍ତେ କେରଳବାସୀଙ୍କ ଏ ଯନ୍ତ୍ରଣାରେ ସାମିଲ ହୋଇଛନ୍ତି। ଯିଏ ଯାହା ପାରିଲା ସାହାଯ୍ୟ କରି କେରଳର ଲୋକଙ୍କ ଯନ୍ତ୍ରଣାରେ ଔଷଧ ଲଗାଉଛନ୍ତି। କିନ୍ତୁ ବିଧାୟକ ବସନଗୌଡ଼ା ଯନ୍ତ୍ରଣା ଉପରେ ମଲମ ଲଗାଇବା ବଦଳରେ ତା ଉପରେ ଲୁଣ ପକାଉଛନ୍ତି। ପୁଣି ଥରେ ଶୁଣନ୍ତୁ ବିଧାୟକଙ୍କ ଲଜ୍ଜାଜନକ କଥା।
ಗೋ ಹತ್ಯೆ ಬಗ್ಗೆ ಅದು ಹಿಂದೂಗಳ ಭಾವನೆ. ನಾವು ಮತ್ತೊಂದು ಧರ್ಮದ ಭಾವನೆಗಳಿಗೆ ಇದು ಮಾಡಬಾರ್ದು. ಇರ್ಲಿ, ನಮ್ಮದು ಅವ್ರದ್ದು ರಾಜಕೀಯ ಮಾಡೋಣ. ಕೇರಳದಾಗ ಆಗಿದ್ದ ಘಟನೆ ನೀವೆಲ್ಲ ನಾವು ನೆನೆಸ್ಕೊಂಡ್ರೆ ಬಹಿರಂಗವಾಗಿ ಆಕಳ ಕಡಿದ್ರು.
ନିଜ କଥା ଉପରେ ଅଫସୋସ, ଲଜ୍ଜା କରିବା ତ ଦୂରର କଥା, ବିଧାୟକ ମହୋଦୟ ତ ଭାବନା ଆଳରେ ବିପର୍ଯ୍ୟୟ ସମୟରେ ନିଜର ରାଜନୈତିକ ପଦ ପଢ଼ିଲେ। କହିଲେ, ଯିଏ ଧାର୍ମିକ ଭାବନାର ଧ୍ୟାନ ରଖିବ ନାହିଁ ତାକୁ ଏମିତି ଦଣ୍ଡ ମିଳିବ।
ಒಂದು ವರ್ಷನಾಗನೇ ಈ ಒಂದು ಪರಿಸ್ಥಿತಿ ಬಂದಿದೆ ಅಂದ್ರೆ ಹಿಂದೂ ಭಾವನೆಗಳನ್ನ ಯಾರು ಇದು ಮಾಡ್ತಾರೋ ತಕ್ಕ ಶಾಸ್ತಿ ಅನ್ನೋದು ಇವತ್ತು ನಮ್ಮ ಧರ್ಮನೇ ಹೇಳ್ದಂಗೆ ಆಯ್ತು.
କେରଳରେ ବନ୍ୟାର ଆତଙ୍କ ପରେ ଧୀରେ ଧୀରେ ଜୀବନ ସ୍ୱାଭାବିକ ହେଉଛି। ଲୋକେ ଜଳ ପ୍ରଳୟର ସେହି ସ୍ମୃତିକୁ ମନରୁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଖରାପ ସ୍ୱପ୍ନ ଭାବି ତାକୁ ଭୁଲିବାକୁ ଚାହୁଁଛନ୍ତି। କିନ୍ତୁ ବିଧାୟକଙ୍କ ଏମିତି କଥା ପ୍ରକୃତିର କୋପଠାରୁ ବି ଅଧିକ କ୍ଷତ ଦେଉଛି। କେରଳର ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କହୁଛନ୍ତି, ଦୁଃଖ ସମୟରେ ପ୍ରାର୍ଥନା ନ କଲେ ନାହିଁ, ରାଜନୈତିକ ଯନ୍ତ୍ରଣା ତ ଦିଅ ନାହିଁ। Bureau report, News 18 Odia.